अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେଲ୍ ପଲିଶ ଲଗେଇଲେ ମୋ ମନକୁ ଶାନ୍ତି ମିଳେ।
କ'ଣ କହିଲ? ମୁଁ ଏ କଥାକୁ ମାନୁନି।
ଟ୍ରାଏ କରିକି ଦେଖ, ନିଅ।
ନାଇଁ, ବାପା ରାଗିବେ ନା।
ଆରେ, ତମେ ନେଲ୍ ପଲିଶ ପୋଛିବାକୁ ଚାହିଁବ ଯଦି ସାଙ୍ଗେ ସାଙ୍ଗେ ଏଥିରେ ପୋଛି ପାରିବ। ଥରେ ତ ଲଗେଇକି ଦେଖ।
ହଉ, ତାହେଲେ ଲଗେଇ ଦିଅ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ସନ୍ଧ୍ୟା ବାପା, ତୋତେ ବଡ଼ ବାପା ଡାକୁଛନ୍ତି, ଆ ଜଲ୍ଦି ଆ।
ବାପା, ମୁଁ ତୁମର
ଆରେ ଆରେ ଆରେ, ବୋକି, ନେଲ୍ ପଲିଶଟା ପୋଛିକି ତ ଯାଅ। ଆରେ ଏ ଝିଅ।
ବାପା ମତେ ଡାକିଥିଲେ।
ହୁଁ, ଆଚ୍ଛା, ମୋତେ ଗୋଟେ କଥା କହ। ତୁ ତ ସଙ୍ଗୀତକୁ ବହୁତ ଭଲ ଭାବରେ ଜାଣିଛୁ। ସଙ୍ଗୀତ ତ ତୋତେ ତା କଥା ତୋ ପାଖରେ ବି କହୁଥିବ। ମୋତେ କହ ଯେ ସଙ୍ଗୀତ କ'ଣ ସତରେ ସିଗାରେଟ୍ ଟାଣେ?
ବାପା, ଜମା ନୁହଁ। ସଙ୍ଗୀତ ଭାଇ ବିଲକୁଲ ସେମିତି ନୁହନ୍ତି।
ହଉ, ତୁ ଏଇଠିକି ଆସିଲୁ।
ହେ ଭଗବାନ, ମୁଁ ବାପାଙ୍କ ପଛରେ ଥାଇ ବି ମୋ ନେଲ୍ ପଲିସ୍ କ'ଣ ଏତେ ଦୂରରୁ ବାପା ଦେଖିଦେଲେ।
କ'ଣ କହିଲି ତ ଶୁଭିଲାନି? ଏଠିକି ଆ। ଆରେ, ତୋ ଆଖି କ'ଣ ହେଇଛି?
ଆସିଲା ବେଳେ ଆଖିରେ କ'ଣ ଗୋଟେ ପଡ଼ିଗଲା।
ଆଇଡ୍ରପ୍ ପକେଇଛୁ?
ନା, ମୁଁ ପକେଇଦେବି।
ହଉ। ଆଚ୍ଛା ହଁ, ମୁଁ ତୋତେ କ'ଣ କହୁଥିଲି, ଆଉ ତୁ ଏଇ ଯେଉଁ କଥାଟା ମୋତେ କହିଲୁ, ସେଟା ସତ କହୁଛୁ ତ?
ହଁ।
ଯଦି ସତ କହୁଛୁ ତାହେଲେ ମୋ ଦେହ ଛୁଇଁକ।
ଆଜି ମୋତେ ମାଡ଼ ଖାଇବାରୁ କେହି ବି ବଞ୍ଚେଇ ପାରିବେନି। ହେ ଭଗବାନ, କିଛି ଗୋଟେ ଚମତ୍କାର କର ପ୍ରଭୁ, ଆଜି ମୋତେ ବଞ୍ଚେଇ ଦିଅ ହେ ପ୍ରଭୁ।
ସନ୍ଧ୍ୟା, କ'ଣ ଭାବୁଛୁ? ତାମାନେ ତୁ ଯୋଉଟା ଏବେ କହିଲୁ ସେଇଟା କ'ଣ ମିଛ କହିଲୁ?
ବାପା, ନାଇଁ।
ଆଉ ଯଦି ମିଛ ନୁହଁ ତାହେଲେ ମୋ ଦେହ କାହିଁ ଛୁଁନାହୁଁ? ଦେହ ଛୁଇଁକ।
ବଡ଼ ବାପା, ବଡ଼ ବାପା, ସନ୍ଧ୍ୟା ବାପା ଯାହା କହୁଛି ସତ କହୁଛି। ସଙ୍ଗୀତ ଭାଇ ଏମିତିକା କାମ କରନ୍ତିନି।
ବନି, ତୋର ଏବେ କଥା କହିବା ପାଇଁ ବୟସ ହେଇନାହିଁ। ଭିତରକୁ ଯା। ବନି, ଭିତରକୁ ଯା।
ବଡ଼ ବାପା, ଏ କାମ କଲାବେଳେ ମୁଁ ଆଉ ଜଣକୁ ଦେଖିଛି, ସେଥିପାଇଁ କହୁଛି।
କିଏ ସେ? କାହାକୁ ଦେଖିଛୁ?
ଶେଖର ପିଇସା। ଅପା, ତୋତେ ବଞ୍ଚେଇଦେଲି ନା ନାଇଁ?
ରାଗିଣୀ, ତମେ ଆସିଲ ନା, ମତେ ବହୁତ ଭଲ ଲାଗିଲା। ମୁଁ ଆସୁଛି। ହଁ।
ମତେ କିନ୍ତୁ ଜମା ବି ଭଲ ଲାଗିଲାନି।
କ'ଣ?
ଯାହା ରୁକ୍ମଣୀ ଆଣ୍ଟି କହିଲେ, ଏମିତି ହବା ଉଚିତ ନଥିଲା। This is wrong.
Ragini, Ragini, I am sorry. ବିଶ୍ୱାସ କର, ମୁଁ ତମ ଲିପଷ୍ଟିକ୍ ଆଣିଥିଲି ସତ, କିନ୍ତୁ ମୁଁ ତାକୁ ଥରେ ବି ୟୁଜ୍ କରିନି। ମୁଁ ରାଣ ଖାଉଛି, ମୁଁ ସତ କହୁଛି, ମୋତେ ଥରେ ବିଶ୍ୱାସ କର। ମୋ ମାଟା ପରା। ଦେଖ, ଏ କଥାକୁ ଆଗକୁ ବଢ଼ାଅନି। ତମେ ମୋ ଝିଅ ପରିକା ନା? ହଁ।
ସତରେ ଥରଟିଏ ବି ୟୁଜ୍ କରିନାହାନ୍ତି?
କରିନି।
ଭଲ କରିଛନ୍ତି। ଏମିତି ଆଉ କାହାର ଲିପଷ୍ଟିକ୍ ୟୁଜ୍ କଲେ ଲିପ୍ସରେ ଇନଫେକ୍ସନ୍ ହୁଏ।
ଇନଫେକ୍ସନ୍?
ଆଚ୍ଛା, ମୋତେ କୁହନ୍ତୁ ଆପଣଙ୍କର କେଉଁ ସେଡ଼୍ ଦରକାର, ମୁଁ ମଗେଇଦେବି। କ'ଣ ହେଲା? କେଉଁ ସେଡ଼୍ ଦରକାର ମୋତେ କୁହନ୍ତୁ, ମୁଁ ମଗେଇଦେବି।
ସେଡ୍? ଓ ସେଡ୍, କିଛି ବି ହେଲେ ଚଳିବ। କିନ୍ତୁ ମୁଁ ସଙ୍ଗୀତକୁ କହିଥିଲି, ମାନେ କଲିକତାରୁ ଆସିଲା ବେଳେ ସେ ମୋ ପାଇଁ ଲିପଷ୍ଟିକ୍ ଆଣିଦେବା ପାଇଁ। ତମେ ଆଉ କାହିଁ ବେକାରରେ କଷ୍ଟ କରିବ।
ଓକେ, ମୁଁ ତାହେଲେ ଆସୁଛି।
ରାଗିଣୀ, କିନ୍ତୁ ସେ ମୋ ପାଇଁ କିଛି ବି ଆଣିନାହାନ୍ତି।
ସେ ଡବୁ ଏସବୁ ବିଷୟରେ କ'ଣ ଜାଣିବେ? ତାଙ୍କ ପସନ୍ଦ ତାଙ୍କ ଡ୍ରେସ୍ ପରିକା ଘଟିଆ। ମୋତେ କୁହନ୍ତୁ କ'ଣ ଅର୍ଡ଼ର କରିବି, ଅର୍ଡ଼ର କରିଦେବି।
ଟିକେ ଦେଖିପାରିବି?
ଆଚ୍ଛା, ନେଲ୍ ପଲିସ୍ ବି ମଗେଇଦେବି?
ନାଇଁ। ରାଗିଣୀ, ତମେ ବି ନା।
ଆପଣ ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଷ୍ଟକ୍ରେ କ'ଣ କ'ଣ ଅଛି ମୁଁ ଦେଖୁଛି, ଅର୍ଡ଼ର କରିଦେବି।
ନାଇଁ ନାଇଁ ନାଇଁ, ଯଦି ଏବେ କିଏ ଦେଖିଦବ, ଏବେ ନୁହଁ।
ଦେଖନ୍ତୁ।
ଏ ମାରିବ ନା କ'ଣ? ନାଇଁ ନାଇଁ, ସମସ୍ତେ ଶୋଇପଡ଼ିଲା ପରେ ଯାଇକି ଯାହା କରିବି।
ଆଚ୍ଛା, ବାଘ କେତେବେଳେ ଶୋଇବେ?
ହେଁ, ବାଘ? ସେ କିଏ?
ମଉସା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।